ନିଶା ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ହଁ, ପଙ୍ଗା ବାବୁ, ଆମକୁ ଝିଅଟା ପସନ୍ଦ, ଆଉ ଟିକେ ଦବା ନବା କଥା ହେଇଗଲେ ଭଲ ହୁଅନ୍ତା।
ପସନ୍ଦ ହଉଛ? ହଁ, ସେଟା କଥା କହୁନ, ଯାହା ଦରକାର ତମକୁ। ଆମେ ପୁଅ ବାହାଘର କରୁଛେ, ଜାନି ଯୌତୁକ କଥା କହିବାକୁ କଣ ପାଇଁକା ତମକୁ ଡର ଲାଗୁଛି? ହଁ, ଟଙ୍କା କଥା କହୁନ।
ପଙ୍ଗା ବାବୁ, ଆପଣ ତ ଆପଣ ଝିଅ ପାଇଁକା ୟୁଜ ଜିନିଷ ତ କିଛି ଦେବେ ନା, ଯେମିତି କି TV, fridge, washing machine, AC, bed, sofa, ଆଉ କଣ?
ଆଉ ବରଯାତ୍ରୀ ପାଇଁକା ବାଟ ଖର୍ଚ୍ଚ 2 ଲକ୍ଷ ଟଙ୍କା, ଆଉ ଡୋନେସନ ହଉଛି କେତେ, 10 ଲକ୍ଷ ଟଙ୍କା, 10 ଭରି ସୁନା ଝିଅ ଜୋଇଁକି ଦେବେ। ଆଉ ସେଟା ସବୁ ମୋ ଆଡୁ ଆଉ।
ଏତେ ସବୁ ପାଇଁକା ଆମ ପାଖରେ ପଇସା ନାହିଁ।
ତାହେଲେ ତମ ଝିଅ ତମ ପାଖରେ ରହୁ, ନହେଲେ ତାକୁ କୁଆଁରୀ ରଖ। ଆମ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କିଛି ତ ଦବାକୁ ପଡିବ ନା, ଏଁ?
ହେଲେ ତମ ଘରେ ତ ଟିଭି, ଏସି, ଫ୍ରିଜ ସବୁ ଅଛି, ଆଉ ଦେଲେ କଣ ଡବଲ ଡବଲ ହେଇଯିବନି?
ହଁ, ଭଲ କଥାଟେ କହିଲ। ଆମ ଘରେ ସବୁ ଜିନିଷ ଅଛି, ଜିନିଷ ବାବଦକୁ 5 ଲକ୍ଷ ଟଙ୍କା ନହେଲେ ଦେଇଦବ ଆଉ।
ଫେରେ 5 ଲକ୍ଷ ଟଙ୍କା? ମୁଁ ଘର ଜମି ବାଡି ବିକିକିନା 7 ଲକ୍ଷ ଟଙ୍କା କଷ୍ଟେ ମଷ୍ଟେ ଦେଇପାରିବି, ବାକି ପରେ ସୁଝିଦେବି। ଖାଲି ମୋ ଝିଅଟା ବାହା ହେଇଯାଉ।
ନା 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 ନା, 50% ଡିସକାଉଣ୍ଟ ଦେଇ ହବ ନାହିଁ। 15 ଲକ୍ଷ ଟଙ୍କା ଦବ ତ ବାହାଘର ଫାଇନାଲ ହବ, ନହେଲେ ନାଇଁ, ନା କଣ କହୁଛ? ଯଦି ପଇସା ନାହିଁ, ତମ ଝିଅକୁ କୁହ ନହେଲେ କୋଉ ଟୋକାକୁ ଭଲ ପାଇବ ଆଉ ତାକୁ ଫ୍ରିରେ ବାହା ହେଇଯିବ। ଆମ ପୁଅକୁ କାହିଁକି ଜଇଁ କରିବ?
ନାଇଁ ନାଇଁ, ଆପଣ ଏମିତି କୁହନ୍ତୁନି। ମୋ ଝିଅ ହଉଛି ଗୁଣବତୀ, ସବୁ ସଂସ୍କାର ସେ ଏ ଟୁ ଜେଡ ସବୁ ଶିଖିଛି, ପାଠ ବି ଭଲ ପଢୁଥିଲା। ଆପଣ ଯଦି ଚାହିଁବେ ତାହେଲେ ସିଏ କୋଉଠି ଯାଇକି ଚାକିରି ବି କରିପାରିବ, ପଇସା ବି ରୋଜଗାର କରିପାରିବ।
ଏଇ ଚାଲ, ଏଠୁ ଯିବା, ଚାଲ। ଏଇ, କୁଆଡେ ପଳଉଛୁ? କଣ କହିଲୁ? ପଇସା ନେଇକି ବାହାଘର କରିବ? ତୋ ପୁଅକୁ ମୁଁ କିଣୁଛି କି ପଇସା ଦେଇକି? ତୋ ପୁଅର ଦାମ ଜମାରୁ 15 ଲକ୍ଷ ଟଙ୍କା? ଇସି, ଛି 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 ଛି। ଏତେ କମ ଦାମରେ ବିକୁଛ? ଗଭର୍ଣମେଣ୍ଟ ଜବ ନା, ସେଇଥିପାଇଁକା। ଛି ଛି ଛି। ପୁଅକୁ କହିଲୁନି ଆମେରିକାରେ ଯାଇକି ଜବ କରିଥାନ୍ତା। ତୋ ପୁଅକୁ ବିକ୍ରି କରିଥାନ୍ତୁ ଅଧିକ ଟଙ୍କାରେ, 50 ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତୁ। ଇଏ ଚଣ୍ଡୀଟା ଲୋ। ପଇସା ଦେଇଦବ ଯଦି ଚଣ୍ଡୀ ହଉ ତା ହଉ, ବାହାଘର କରିଦେବି, ପଇସା ନଦେଲେ ନାହିଁ। ବୋଧେ ବୁଦ୍ଧି ନଥିଲା ବୁଢୀର। ଲୋଲ ଆଲୋ, ମତେ ଲୋଲୁ କଣ କହିଲୁ? ଏତେ ବେଜିତି। ଏ ଅଙ୍ଗାର ବାପା, କଣ ବସିଛ ମୋଟାକୁ ଅନେଇ? ଚାଲ ଏଠୁ ଯିବା। ୱେଟ୍, ରୁହ ମ, ମୋର ବକ୍ତବ୍ୟ ଏବେ ଶେଷ ହୋଇନାହିଁ। ମୁଁ 20 ଲକ୍ଷ ଟଙ୍କା ଦେବି। ତମ ପୁଅର ରଙ୍ଗ କଳା, ମୁଣ୍ଡରେ ଚୁଟି ନାହିଁ, ଆଉ ତା ନାଁ ବି ଅଙ୍ଗାର। ହଉ ହଉ, ମୁଁ ଚଳେଇ ନେବି, ହେଲେ ଗୋଟିଏ ସର୍ତ୍ତ ଅଛି। ତମ ପୁଅକୁ ମୁଁ ବାହା ହେବି ଯଦି ତମ ପୁଅ ଆମ ଘରକୁ ଘର ଜୋଇଆ ହେଇକି ଆସିବ। ତାହେଲେ ମୁଁ ନଗଦ 20 ଲକ୍ଷ ଟଙ୍କା ଦେଇକି ତମ ପୁଅକୁ କିଣି ଆଣିବି।
ଆଲୋ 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 ଆଲୋ, ପାଗେଳିଟା ନା କଣ? ମୋ ପୁଅକୁ କିଣିବ ବୋଲିକିନା କହୁଛି। ଏ କି କଥା ଗୁଡାକ କହୁଛି ମ? 20 ଲକ୍ଷ ଟଙ୍କା ଦେଲେ ପୁଅ ଏ ଘରକୁ ଆସିବ। ଖରାପ ନା କଣ? ହେଇଟି ଆମ ପୁଅକୁ କଳା କହୁଛି। ତମ ଯିବା ଭାରି ଏଠୁ, ଆସ।
ନା ନା, ମୁଁ ଯିବି ନାହିଁ। ତୋ ପୁଅକୁ କାଳି କେମ୍ପି ଝିଅ ମିଳିବେ ପଛେ, ଏତେ ସୁନ୍ଦର ଏଜୁକେଟେଡ ଝିଅ ମତେ ଦରକାର ନାହିଁ। ଡାଉରି ଡାଉରି ହେଇକି ନା 50ଟା ବାହାଘର ଭାଙ୍ଗି ସାରିଲାଣି। ଏଠି ପୁଅ ବାହାଘର ନାଁରେ ତୁ ବେପାର କରୁଛୁ ଆଉ ମୋ ନାଁ ପକଉଛୁ।
ଏତେ କଥା କରେଇଲି, ଏତେ ପଇସା ଖର୍ଚ୍ଚ କରେଇଲି, ଗଭର୍ଣ୍ଣମେଣ୍ଟରେ ଚାକିରି କରିଲା, ଏ ଲୋକଟାର କିଛି ବୁଦ୍ଧି ସୁଦ୍ଧି ନାହିଁ। ପୁଅ ଜନ୍ମ କରିଥିଲି କଣ ଏଇ ଦେଖିବା ପାଇଁକା? ବାପା ଲୋ, ଏ କେଲୁଣି ପରିକା ଖାଲି କେଁ କେଁ ହଉଛି। କେତେ ମାଗୁଛ କି? 10 ଲକ୍ଷ ଟଙ୍କା ହିଁ ଜମାରୁ ମାଗୁ।
ତାହେଲେ ଏଇ ଝିଅ ଡିଲ ରେ ରାଜି ହେଇଯାଉନୁ, ତୋତେ 20 ଲକ୍ଷ ଟଙ୍କା ଦେଇଦେବେ ଆଉ ତୋ ପୁଅକୁ ଆଣିକି ଏଇ ଘରେ ରଖିବେ। ଯା, ତାଙ୍କ ଡିଲ ରେ ରାଜି ହେଇଯା।
ପୁଅ ମୋ ପୁଅ, ସେ କେବଳ ମୋ ଘରେ ରହିବ।
ପୁଅ ତୋର, ଡାଉରି ବି ତୋର, ଆଉ ବୋହୂ ବି ହବ ତୋର। ଏମିତିଆ କଥା ଯଦି, ଯା ତୋ ବାପ ଘରକୁ ଯା, ଆଉ 15 ଲକ୍ଷ ଟଙ୍କା ତୁ ନେଇକି ଏଇଠିକି ଆ।
ଏ ଲୋ ଅଙ୍ଗାର ବାପା, ତମେ ଲାଷ୍ଟରେ ଏଇଆ କହିଲ। ଏ ଅଲକ୍ଷଣୀ ଯୋଗୁ ଏତେ ପାଲା ହେଲା।
ତୋ ବାପ ମତେ କିଛି ପଇସା ଦେଇନଥିଲା।
ମୋ ବାପା କୋଉଠୁ ଏତେ ଟଙ୍କା ଆଣିବେ?
ବାହା ହେଲା ବେଳେ ତୋ 5 ପଇସା ବି ତୁ ଆଣିନୁ।
ଟଙ୍କା ସଞ୍ଚୟ କରିକି ମୋର ବାହାଘର କରିଥିଲେ, ପାଠ ପଢେଇଥିଲେ, ଆଉ ସବୁ କାମ କଲେ, ବାହାଘର କଲେ, ଖର୍ଚ୍ଚ ବାର୍ଚ୍ଚ କଲେ, ପଇସା ସୁଝିକିନା ବୁଢା ହେଇଗଲେ।
ତାହେଲେ ତ ପୁଙ୍ଗା ବାବୁ ବି ତ ଏ ଝିଅର ବାପା ନା? ଝିଅ ବାହାଘର କରିକି ତାଙ୍କ ଝିଅକୁ ସେ ବିଦା କରିବେ, ଏ ଘର ବି ଖାଲି ହେଇଯିବ, ପଇସା ବି ଦେବେ। ଏ ଝିଅ ବହୁତ ବୁଦ୍ଧିମାନ, ବହୁତ ସ୍ମାର୍ଟ, ମୋ ଆଖି ଖୋଲିଦେଲା। ଏଇଠି ଅନାନି, ମୁଁ ବି ଗଭର୍ଣ୍ଣମେଣ୍ଟ ଜବ କରୁଛି, ପଇସା ଆଣିଲେ ତତେ ବି ଘରେ। ଏଇ କଥାଟା ଆପଣ ଠିକ କହିଲେ ନିଶା ବାବୁ, ମୋ ଝିଅ ବହୁତ ବୁଦ୍ଧିମାନ ଆଉ ସ୍ମାର୍ଟ।
ପଙ୍ଗା ବାବୁ, ମୋର ଭୁଲ ହେଇଗଲା। ଆଜି ତମ ଝିଅ ଆମ ମାନଙ୍କର ଆଖି ଖୋଲି ଦେଇଛି। ଆମକୁ ପଇସା ଡାଉରି ଦରକାର ନାହିଁ, ଏଇ ବାହାଘରଟା ବିନା ଡାଉରିରେ ହବ।
ମୁଣ୍ଡରେ।
ନା ନା ନା, ମୁଁ ବାହା ହେବି ନାହିଁ। ପାକେଲେ ବୁଢୀକୁ ମୋର ବିଶ୍ୱାସ ନାହିଁ କି ପସନ୍ଦ ବି ନାହିଁ। ତମେ ଯାଅ, ଆଉ କୋଉଠି ଦେଖିବ।
ଦେଖିଲ ତ, ଶୁଣିଲ ତ କଣ କହିଲା ସିଏ? ବାହା ହବ ନାହିଁ।
I 50ଟା ଝିଅକୁ ତୁ ରିଜେକ୍ଟ କରିସାରିଲୁଣି ଆ? ଆଉ 51 ନମ୍ବର ଝିଅ ତୋରି ପୁଅକୁ ରିଜେକ୍ଟ କଲା, ଲାଜ ନାହିଁ ତତେ? ପାଞ୍ଚ
ମୁଁ ଅପସରି ବୋହୂ, ମୁଁ ଅପସରି ବୋହୂ ଆଣିବି।
ଚୁପ୍ ରହ ତୁ। ହେ ଭଗବାନ, ମୋ ମୁଣ୍ଡ ଖରାପ। ତମେ ଦିଟା, ତମେ ତୋର ପୁଅ ତମେ ରୁହ, ମୁଁ ଯାଉଛି କୋଉଠି ବାବାଜୀ ହେଇଯାଏ। ତୁ ରିଜେକ୍ଟ କଲା।
ମତେ ଏଠି ଧରି କହୁଛ, ଝିଅ ଘର ଆଗରେ ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ।
ଲାଜ ନାହିଁ ତତେ?
ମୋ ପୁଅକୁ ବାହାଘର କରିବାକୁ ଆସିଥିଲି, ପଇସା ମାଗିବିନି ସେଥିରେ କଣ ନା? ମତେ ଇଆଡୁ ସିଆଡୁ କଥାବାର୍ତ୍ତା କରିକି କହୁଛ ମୋ ବାପା ଘରୁ ମୁଁ ନେଇକି ଆସିବି, ମୁଁ ପଇସା ନେଇକି ଆସିବି। କଣ ପାଇଁ ନେଇକି ଆସିବି? ତମେ କଣ ପାଇଁ ଆଗରୁ